ମୋହନ ମାଝୀଙ୍କ ସରକାର ଓଡ଼ିଶାର ଯୁବ ଛାତ୍ରଙ୍କ ଭବିଷ୍ୟତକୁ ନେଇକି କେମିତି ଖେଳ ଖେଳୁଛନ୍ତି, ତାଙ୍କ ଭବିଷ୍ୟତକୁ ନେଇକି ବାଜିରେ ଲଗାଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତି ଦୁର୍ନୀତି, ଟଙ୍କା ନିଅ ଚାକିରି ଦିଅ, ଏଇ କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକତା କରୁଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ତାକୁ ସହଯୋଗ କରୁଛନ୍ତି ତାଙ୍କୁ ବହୁତ ବଡ଼ ବଡ଼ ଅଫିସର ମାନେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦିଏ, ଏଇ ସ୍କାଣ୍ଡାଲ ଯେତେବେଳେ ଆରମ୍ଭ ହେଲା, ଏଇ ମାସେ ପୂର୍ବରୁ ସରକାରଙ୍କ ତରଫରୁ ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ଲାଇବ୍ରେରୀରେ ପାଠ ପଢୁଛନ୍ତି, 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ରରେ ନିଜେ ସରକାରଙ୍କ ତରଫରୁ ଇନାଗୁରେସନ କରାଇଛନ୍ତି। ପିଲାମାନେ ଆସିକି ଦୂର ଦୂରାନ୍ତରୁ, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବହୁ ଦୂର ଦୂରାନ୍ତରୁ ଆସିକି ପାଠ ପଢୁଛନ୍ତି। ସରକାର ତାଙ୍କୁ ଦୟା କରିକି, ଓଡ଼ିଶାର ଯୁବ ଛାତ୍ର ଦୟାର ପାତ୍ର ହେଇକି 5 ଟଙ୍କାର ଭାତ ଡାଲମା ଖାଉଛନ୍ତି, ପାଠ ପଢୁଛନ୍ତି, 500 1000 ଟଙ୍କା ଦେଇ ମେସ୍ରେ ରହୁଛନ୍ତି, ପାଠ ପଢୁଛନ୍ତି। ସରକାର ନିଜେ ଏସବୁ ଜିନିଷ ଦେଖି ସାରିଲା ପରେ ତାଙ୍କ ମନରେ ଦୟା ଆସିଲା ନାହିଁ। ସରକାରଙ୍କର ଯେତେ ବଡ଼ ବଡ଼ ମୁଣ୍ଡି ଅଛନ୍ତି, ସେ ପୁରାପୁରି ଭାବେ ଏ ନିଯୁକ୍ତି ସ୍କାମରେ ସାମିଲ ଅଛନ୍ତି। କାଲି ପହରଦିନ ଦେଖନ୍ତୁ, ଓଡ଼ିଶା ସରକାର ତରଫରୁ ଦିଆଯାଇଛି ଯେ ମୋହନ ମାଝୀଙ୍କ ସରକାର ଆସିବା ପରଠାରୁ କେତୋଟି ଏକ୍ଜାମ ବାତିଲ ହେଇଛି, ତାର ଗୋଟେ ତଦନ୍ତ ରିପୋର୍ଟ ଦିଅନ୍ତୁ। ଆପଣମାନେ କୁହନ୍ତୁ, ଜୁନ ମାସ ପରଠାରୁ ତାର 2 ମାସ ପରେ OTT exam, RI ଅମିନ ଏକ୍ଜାମ ପେପର ଲିକ୍ ହେଲା ପରେ ପୋଷ୍ଟପୋଣ୍ଡ କଲେ ରାଜ୍ୟ ସରକାର। ସେ ସମୟରୁ ରାଜ୍ୟ ସରକାର କ'ଣ ଚେତି ନଥିଲେ? ସରକାର ଆଜି ଚେତୁଛନ୍ତି ଯେ ତାକୁ କହୁଛନ୍ତି ବର୍ତ୍ତମାନ ଗୋଟେ ରିପୋର୍ଟ ଆମକୁ ଦିଅ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାରଙ୍କର କେତେ ଭଲ ପାଇବା, ଆନ୍ତରିକତା ଅଛି ଓଡ଼ିଶାର ଯୁବ ଛାତ୍ରଙ୍କ ପିଲାଙ୍କ ପାଇଁ। ତାପରେ ସରକାର ଆମର ଦେଖନ୍ତୁ, ଏଇ କମ ଦିନ ଭିତରେ 11ଟି, 14 ମାସ 15 ମାସ ଭିତରେ 11ଟି ପେପର ଏକ୍ଜାମ କ୍ୟାନସଲ ହେଲାଣି। ସବୁ ପରୀକ୍ଷାରେ ଘୋଟାଲା, ସବୁ ପରୀକ୍ଷାରେ ଦୁର୍ନୀତି, ସବୁ ପରୀକ୍ଷାରେ ଭ୍ରଷ୍ଟାଚାର। ତାପରେ ୟାର ପ୍ରଥମ ଏ ସ୍କାଣ୍ଡାଲ ଜଡ଼ ଆରମ୍ଭ ହେଲା 2019 ମସିହା କୋଭିଡ-19 ବେଳେ। ଓଡ଼ିଶା ଯେଉଁ ସମୟରେ ଓଡ଼ିଆ ଲୋକ ଦୁଃଖ ଏବଂ ଦୁର୍ଦ୍ଦଶାର ସହିତ ଜୀବନଯାପନ କରୁଥିଲେ, କିଛି ବଡ଼ ମୁଣ୍ଡି, ବଡ଼ ଅଫିସର ମାନେ କେମିତି ଇଜି ମନି କମାଯିବ ସ୍କାମ୍ ମାଧ୍ୟମରେ, ତାକୁ ପ୍ରମୋଟ ପ୍ରଥମ ସେମାନେ କରାଇଥିଲେ। ସେ ସମୟରେ ତିନି ଜଣ ଅଫିସର ତତ୍କାଳୀନ ସରକାରର, ଶଙ୍କର ପୃଷ୍ଟି ଜଣେ ପେସାଦାର ଅପରାଧୀ, ବହୁ ରେକର୍ଡ ତାର ଅଛି, ଜାଲ ସାର୍ଟିଫିକେଟ କାର୍ଯ୍ୟକ୍ରମରେ ସେ ସାମିଲ। ବଲାଙ୍ଗୀର ଠାରୁ ଆରମ୍ଭ କରି ଗଞ୍ଜାମ, ଗଜପତି ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜିଲ୍ଲା ତାର ନେଟୱାର୍କ ଥିବା ସତ୍ତ୍ୱେ ଏ ଭଦ୍ର ବ୍ୟକ୍ତି ଜଣକ କୋଉ ଲୋକ ତାକୁ ନେଇକି ଭେଟେଇଥିଲେ ତୃତୀୟ ମହଲାରେ, ଆଉ କୋଉ ତିନି ଜଣ ବଡ଼ ପଣ୍ଡା ସେ ଭେଟିବାର 15 ଦିନ ପରେ 236ଟି ପୋଷ୍ଟ ତାପରେ ତତ୍କାଳୀନ ସରକାର ଆରମ୍ଭ କରିଥିଲେ। ସେଇଠୁ ଆରମ୍ଭ ହେଇଥିଲା ଦୁର୍ନୀତିର ପ୍ରଥମ ଚେର। ତାପରେ ଯେତେବେଳେ ସରକାରଙ୍କର ପରିବର୍ତ୍ତନ ଘଟିଲା, ବିଜେପି ସରକାର ଆସିଲେ, ବିଜେପି ସରକାର ଏ ଜିନିଷକୁ ରୋକ ନ ଲଗେଇକି କେମିତି ତାକୁ ଏହା ମାଧ୍ୟମରେ ପୁଣି ଇଜି ମନି କମାଯିବ, ତାର ପୁରା ପୁରା ସୁବନ୍ଦୋବସ୍ତ କରିଦେଲେ ସରକାର। ସେ ସମୟରେ ଯୋଉ ପ୍ରକାର ସିଷ୍ଟମ ଚାଲିଥିଲା, ସରକାର ସେ ସମୟରେ 2024 ମସିହାରେ ଯେତେବେଳେ ପୁଲିସ ଏସ୍ଆଇ ଏକ୍ଜାମର ରିକ୍ରୁଟମେଣ୍ଟ ହବ ବୋଲି ବାହାରିଲା ପୋଷ୍ଟ, ସେ ସମୟରେ ତତ୍କାଳୀନ ଗୁଜୁରାଟର ଗୋଟେ ପିଏସ୍ୟୁ କମ୍ପାନୀ ଆଇଟିଆଇକୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା। ସେ କମ୍ପାନୀ ଆଇଟିଆଇ ସଲ୍ୟୁସନକୁ ଦେଲା, ଆଇଟିଆଇ ଦେଲା ସିଲିକନକୁ, ସିଲିକନ ଦେଲା ପଞ୍ଚତତ୍ତ୍ୱ ସଫ୍ଟ ଟେକ୍ନୋଲୋଜି। ଆମେ ଜାଣିପାରୁନୁ ଯେ ରାଜ୍ୟ ସରକାରଙ୍କର ଯୋଉ ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ପୁଲିସର ଯୋଉ ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ପୁଲିସ ରାଜ୍ୟବାସୀଙ୍କୁ ସୁରକ୍ଷା କ'ଣ ଦବ? ନିଜର ପରୀକ୍ଷାର୍ଥୀମାନଙ୍କୁ କେମିତି ପରିଚାଳନା କରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ। ସରକାରଙ୍କର ଯୋଉ ନୀତି ଅଛି, ଆଦର୍ଶ ଅଛି, ପ୍ରଧାନମନ୍ତ୍ରୀ ଯୋଉ ବଡ଼ ବଡ଼ ଭାଷଣ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକ ମାନଙ୍କର କଥା କହୁଛନ୍ତି, ଛାତ୍ରମାନଙ୍କର କଥା କହୁଛନ୍ତି, ଭାଷଣ ମାରୁଛନ୍ତି, ଆମେ ବହୁତ ଏମ୍ପାୱାରମେଣ୍ଟ କରାଉଛୁ, ତାଙ୍କୁ ଜବ୍ କ୍ରିଏଟ୍ କରାଉଛୁ। ଏମିତି ଜବ୍ କ୍ରିଏଟ୍ କରାଯାଉଥିଲା ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ନିଜର ସମ୍ବଳ ନାହିଁ, ମାନବ ସମ୍ବଳ ନାହିଁ, ସେ ଏକ୍ଜାମ କରେଇ ପାରିବ। 10ଟା ଠିକା ସଂସ୍ଥାକୁ ଦେଇଛନ୍ତି ସେମାନେ। ଆମର ଯୋଉମାନେ ଯଦି ଠିକା ସଂସ୍ଥାକୁ ଦେଲେ, ସେଗୁଡ଼ିକୁ ଭଲ ଭଲ ଅନୁଷ୍ଠାନକୁ ଦେଇଥାନ୍ତେ, ଯେଉଁମାନେ ମଲ୍ଟିନ୍ୟାସନାଲ କମ୍ପାନୀ ଅଛନ୍ତି, ଟିସିଏସ୍ ଅଛି, ଆସେଞ୍ଚର ଅଛି, ଇନଫୋସିସ୍ ଅଛି, ଡେଲଏଟ୍ ଅଛି। ସେମାନେ କେମିତି ଏକ୍ଜାମ କଣ୍ଡକ୍ଟ କରାଉଛନ୍ତି, ସରକାର ତାଙ୍କ ପାଖକୁ ଟିକେ ଶିଖିବାର ଥିଲା। ଏ ଆଇଟିଆଇ କମ୍ପାନୀ, ଇଏ ଆସାମର ଗୌହାଟୀରେ ଏ କମ୍ପାନୀ ଜାଲ ସାର୍ଟିଫିକେଟ ମାମଲାରେ ସମ୍ପୃକ୍ତ ଥିଲାବେଳେ ରାଜ୍ୟ ସରକାର କେମିତି ତାକୁ କାମ ଦଉଥିଲେ? ଏଇଠୁ ଜଣାପଡୁଛି ରାଜ୍ୟ ସରକାରଙ୍କର ନୀତି ଉପରେ ଗୋଟେ କ୍ୱେଶ୍ଚନ ମାର୍କ ଆସୁଛି। ତାପରେ ଶଙ୍କର ପୃଷ୍ଟି ଜଣେ ପେଶାଗତ ଅପରାଧୀ, ସେଭଳି ଲୋକ ସରକାର ଜାଣିବା ସତ୍ତ୍ୱେ ସେ କୋଉ ଲୋକକୁ ଭେଟିକି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଭେଟିଲା, ବିଜେଡିରୁ ବିଜେପିକୁ ଚେଞ୍ଜ ହେଇଗଲେ। ସରକାର କ'ଣ ତାର ପୃଷ୍ଠପୋଷକତା ଜାଣିନଥିଲେ ସେ କ'ଣ କରୁଥିଲା? ତାପରେ ଦେଖିବେ, ଯୋଉ ସମୟରେ ଏ ମହାଶୟ ସବୁ ଆସିଲେ, ଏଟା ଆଉ ଓଡ଼ିଶା ଭିତରେ ସୀମିତ ହେଇକି ରହିଲା ନାହିଁ। ଏ ଅଲରେଡି ଯେତେବେଳେ ପୂର୍ବ ସରକାର କୋଭିଡ ପରେ ଆସିଥିଲା, ବହୁ ନନୋଡ଼ିଆ ମାନେ ଓଡ଼ିଶାକୁ ଆସିକି କେମିତି ଏ ଜବ୍ ସ୍କାଣ୍ଡାଲ ମାଧ୍ୟମରେ ଟଙ୍କା ରୋଜଗାର କରିହବ, ଇଜି ମନି କମେଇ ହବ, ଯୋଉଟାକି ଆପଣମାନେ ଦେଖିଥିବେ ଆଗରୁ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଏଇ ବେଲ୍ଟରେ ଅଧିକ ଏଇସବୁ ଜିନିଷ ଚାଲୁଥିଲା। ବାହାର ରାଜ୍ୟର ଲୋକ ଆସିକି ଇଜି ମନି କମଉଥିଲେ। ଓଡ଼ିଶାର ସରଳ ନିରୀହ ଲୋକଙ୍କୁ ତାଙ୍କୁ କେମିତି ବୋକା ବନେଇକି ପଇସା କମାଯାଇ ପାରିବ, ପୂର୍ବ ସରକାରରୁ ଏହାର ପୁରା ରଣନୀତି ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏଥିରେ କୋଉ ଅଫିସର ମାନେ ସମ୍ପୃକ୍ତି ଥିଲେ, ତାଙ୍କ ଉପରେ ରାଜ୍ୟ ସରକାର ଗୋଟେ ତଦନ୍ତ କରାନ୍ତୁ। ତାପରେ ସେଇ ଜିନିଷକୁ ପୁଣି ଏ ସରକାର, ଡବଲ ଇଞ୍ଜିନ ସରକାର, ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର, ଚାରିଆଡ଼େ ଭାରତବର୍ଷରେ ନେଟୱାର୍କ ଥିବା ସତ୍ତ୍ୱେ ମୋହନ ମାଝୀ ଯଦି ଚାହିଁଥାନ୍ତେ, ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ, ସେ ଜିନିଷକୁ ରୋକ ଲଗେଇ ପାରିଥାନ୍ତେ। କିନ୍ତୁ ସେ ଚାହିଁଲେ ନାହିଁ, କାରଣ ତାଙ୍କର ନିଜର କୌଣସି ଭିଜନ ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 8 ଦିନ ଘଟଣା ଘଟି ସାରିଲା ପରେ ଆଜି ସେ ବିବୃତ୍ତି ଦଉଛନ୍ତି, ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀର ମୋ ଦୁର୍ନୀତି ହେଇଛି। ଆପଣମାନେ କୁହନ୍ତୁ, 8 ଦିନ ଘଟଣା ଘଟି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ରହିଥିଲେ ଏବଂ କାହାକୁ ସେ ସୁରକ୍ଷା ଦଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି, କ୍ରାଇମବ୍ରାଞ୍ଚ କିଛି କହୁନି, ପୁଲିସ ବିଭାଗ କିଛି କହୁନି, ହୋମ ସେକ୍ରେଟାରୀ କିଛି କହୁନାହାନ୍ତି। କହିବେ ବିଜେପିର ମୁଖପାତ୍ର, ବିଜେପିର ମୁଖପାତ୍ର କହିବେ ଏଇ ପ୍ରକାର ଦୁର୍ନୀତି ଚାଲିଥିଲା। ଓଡ଼ିଶାର ଲୋକମାନେ ଓଡ଼ିଶାର ସରକାରକୁ ବିଶ୍ୱାସ କରିବେ ନା ଏକ ପାର୍ଟିର ମୁଖପାତ୍ରଙ୍କର ବୟାନକୁ ବିଶ୍ୱାସ କରିବେ, ଆପଣମାନେ ବିଚାର କରିବେ। ତାପରେ ମୁଖ୍ୟ ଦାବି ହେଉଛି ସ୍ୱଚ୍ଛ ଏବଂ ଦକ୍ଷତାର ସହିତ ଏକ୍ଜାମକୁ କଣ୍ଡକ୍ଟ କରାଯାଉ, ଏକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସିବିଆଇକୁ ଦିଆଯାଉ ଏ ଦାୟିତ୍ୱ। ଯେଉଁମାନେ ପୂର୍ବ ସରକାର ଏତେ ପର୍ଯ୍ୟନ୍ତ ବଡ଼ ମୁଣ୍ଡିମାନେ ଥିଲେ, ତାଙ୍କୁ ସବୁ ଧରାଯାଉ, ତାଙ୍କୁ କାଠଗଡ଼ାକୁ ଟଣାଯାଉ। ନହେଲେ ଆଗାମୀ ଦିନ ଯୁବ ଛାତ୍ରଙ୍କର ଭରସା ରହିବନି ମୋହନ ମାଝୀଙ୍କ ସରକାର ଉପରେ। ପିଲାମାନେ ରାଜରାସ୍ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ, କେହି ଆଉ ଡାକିବା ଦରକାର ନାହିଁ। ଏଟା ଗୋଟେ ଆନ୍ଦୋଳନରେ ପରିଣତ ଘଟିବ। ବିଲକୁଲ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହଁ। ଏଇ କାରଣ ପାଇଁ ଓଡ଼ିଶା ବୋର୍ଡ ପୁଲିସ ରିଜର୍ଭେସନ ବୋର୍ଡର ଯେ ଚେୟାରମ୍ୟାନ ଅଛନ୍ତି, ତାଙ୍କର ଘନିଷ୍ଠ ବନ୍ଧୁ ହେଉଛି କ୍ରାଇମବ୍ରାଞ୍ଚର ଯେ ମୁଖ୍ୟ। କାହାକୁ ବିଶ୍ୱାସ କରିବ? ଓଡ଼ିଶା ପୋଲିସକୁ ଆମର ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚକୁ ବିଶ୍ୱାସ ନାହିଁ, ସରକାରଙ୍କର ନୀତି ନିୟତି ଉପରେ କ୍ୱେଶ୍ଚେନ୍ ମାର୍କ। ଯୁବ ଛାତ୍ରଙ୍କୁ କିଏ ନ୍ୟାୟ ଦେବ? ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଏହାକୁ ଗମ୍ଭୀରତାର ସହିତ ନିଅନ୍ତୁ। ସରକାର ତତ୍କାଳୀନ ୟା ପରେ ଇନକ୍ୱାରି କରାନ୍ତୁ। ଯୁବ ଛାତ୍ରଙ୍କର ଆଶା ବିଶ୍ୱାସକୁ ରଖନ୍ତୁ, ଭରସାକୁ ରଖନ୍ତୁ। ପିଲାମାନେ କେତେ କଷ୍ଟରେ ଆସିକି ପାଠ ପଢୁଛନ୍ତି ଭୁବନେଶ୍ୱରରେ, ବିଭିନ୍ନ କୋଚିଂ ସେଣ୍ଟର ୟା ଦେହରେ ଦାୟୀ। କୋଚିଂ ସେଣ୍ଟର ମାନେ ଏଗୁଡ଼ା ସବୁ ପିଲାମାନଙ୍କୁ ପ୍ରମୁଖ ଯୋଗାଉଛନ୍ତି, ତମେ 10ଟା ପିଲା ଦିଅ, ତମେ 10ଟା ପିଲା ଦିଅ, ତମେ 10ଟା ପିଲା ଦିଅ। ଯୋଉ 114 ଜଣ ସେ ବସ୍ର ଧରା ପଡ଼ିଲେ ଶ୍ରୀକାକୁଲମରେ। ଆପଣ ଦେଖିବେ, ତା ଦେହରୁ ପାଖାପାଖି 70-80 ଜଣ ହେଉଛନ୍ତି ପିଲା ହେଉଛନ୍ତି ବିଭିନ୍ନ କୋଚିଂ ସେଣ୍ଟର ସହିତ ଜଡ଼ିତ। ସେ କୋଚିଂ ସେଣ୍ଟର ମାନଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସରକାର, ପୂର୍ବତନ ସରକାର ସହିତ, ଏବେର ସରକାର ସହିତ, ତାର ଅନୁଧ୍ୟାନ କରନ୍ତୁ ରାଜ୍ୟ ସରକାର। ଏମାନଙ୍କୁ ବଳ କିଏ ଯୋଗାଉଛି? ଏଡ଼େ ବଡ଼ କ୍ରାଇମ୍, ମାନେ ଏତେ ସାହସ, ଗୋଟେ ବସ୍ରେ ପିଲାଙ୍କୁ ଭର୍ତ୍ତି କରି ବରମୁଣ୍ଡା ବସଷ୍ଟାଣ୍ଡରୁ ନେଇ ଶ୍ରୀକାକୁଲମରେ ଧରା ପଡୁଛି। ଓଡ଼ିଶା ପୁଲିସର ଟେର ପାଉନି। ଓଡ଼ିଶା ପୁଲିସର ଏକ୍ଜାମ, ଓଡ଼ିଶା ପୁଲିସ ଜାଣିପାରୁନି। ଓଡ଼ିଶା ପୁଲିସର ଗୋଇନ୍ଦା ବିଭାଗ କ'ଣ କାମ କରୁଛି? ଗୋଇନ୍ଦା ବାବୁ କିଛି ଧରା ପଡୁନି। ଆଜି ଯଦି କୋଉ ଲୋକର ଗୋଟେ ହତ୍ୟା ହେଇଯିବ, କୋଉ ଜିନିଷ ଗୋଟେ ଦୁର୍ଘଟଣା ଘଟିଯିବ, ସରକାରଙ୍କ ପାଖରେ କିଛି ଖବର ନାହିଁ। କାରଣ ସରକାର ବର୍ତ୍ତମାନ ସୁଦ୍ଧା ସେମାନେ ନା ସେଲିବ୍ରେସନରୁ ବାହାରିଛନ୍ତି, ନା ଲୋକଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ପ୍ରତିପାଦନ କରିପାରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ସେମାନେ ବର୍ଡର କ୍ରସ୍ କଲା ପରେ ଏ ଘଟଣା ତାଙ୍କ ମାଧ୍ୟମରୁ ତାଙ୍କର ଯେତେବେଳେ ମୂଲଚାଲ ହେଲା, ସେମାନେ କହିଲେ ଯେ ସାର୍ଟିଫିକେଟ ଦିଅ। ଏମାନେ 10 ଲକ୍ଷ ଟଙ୍କା ଲେଖା ପିଲା ସବୁ ଦେଇଛନ୍ତି। ଯେତେବେଳେ କହିଲେ ସାର୍ଟିଫିକେଟ ଦିଅ, ପିଲାମାନେ ଅମଙ୍ଗ ହେଲେ, ଆମେ ସାର୍ଟିଫିକେଟ ଦବୁ, ଆଜି କ'ଣ ଅସୁବିଧା ହବ? ତାପରେ ତତ୍କାଳୀନ ସେ ସମୟରେ ଜଣେ ପିଲାମାନଙ୍କର ଶୁଭେଚ୍ଛୁ ହିସାବରେ ଜଣେ ଲୋକ ଏ ଜିନିଷକୁ ଜଣାଇଲା ପରେ ଏ ଜିନିଷ ଉପରେ ତତ୍ପର ହେଲା ଓଡ଼ିଶା ପୁଲିସ ଏବଂ ଆନ୍ଧ୍ର ପୁଲିସ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆନ୍ଧ୍ର ପୁଲିସକୁ। ଏ ଘୋଟାଲାକୁ ପ୍ରଥମେ ସେ ଉଜାଗର କଲେ। ଓଡ଼ିଶା ପୁଲିସର କୌଣସି ତା ଦେହର ହସ୍ତକ୍ଷେପ ପରେ ହେଲା। ଓଡ଼ିଶା ପୁଲିସ କୋଉ ଆଧାର କହିପାରିବ ଯେ ଆମେ କଲୁ ଏ ଘଟଣାକୁ? ଆନ୍ଧ୍ରପ୍ରଦେଶ ପୁଲିସ ଏହାକୁ ପ୍ରଥମ ଉଜାଗର କରିଛି। ଓଡ଼ିଶା ସରକାର, ଓଡ଼ିଶା ପୁଲିସ, କ୍ରାଇମ ବ୍ରାଞ୍ଚ, ଗୋଇନ୍ଦା ବିଭାଗ ସବୁ ଏଥିରେ ସବୁ ଏ ଘଟଣାରେ ସାମିଲ ଅଛନ୍ତି। ପୁରା ଜଳଜଳି କରି ଦେଖାଯାଉଛି ଏ ଘଟଣା କୋଉ ପ୍ରକାର ଘଟୁଛି। ଏଟା ଗୋଟେ ଇଜି ମନି କମେଇବାର ଗୋଟେ ଉପାୟ। ଏଠି କେବଳ ମୋହରା ସାଜିଛନ୍ତି ଯୋଉମାନେ ପିଲା ଏକ୍ଜାମ ଦଉଛନ୍ତି, ଗରିବ ନିରୀହ ପିଲାମାନେ, ଯୋଉମାନେ ଜମିବାଡ଼ି ବିକ୍ରି କରିକି କିଏ ଚାକିରି, ଛୋଟ ମୋଟ ଚାକିରି କରିବେ, ତାଙ୍କ ପେଟ ପୋଷିବେ, କୁଟୁମ୍ବ ପୋଷିବେ। ସେ ସରକାରକୁ ସରକାର ଅନେଇଲେ ନାହିଁ। ଏଇଠି ଭାତ ଡାଲମା ଦେଇ ଦେଇକି 5 ଟଙ୍କା ଆହାର କେନ୍ଦ୍ରରେ ତାଙ୍କୁ ଘାରେ ମଲମ ଲଗେଇଲେ। ଏବଂ ପିଲାମାନେ କୋଉ ଭଳିଆ ପାଠ ପଢୁଛନ୍ତି, ଯୁବ ଛାତ୍ରଙ୍କର ଏଡ଼େ ବଡ଼ ବଡ଼ ଭାଷଣ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଆମେ ଆତ୍ମନିର୍ଭର। ଏଇଭଳିଆ ଆତ୍ମନିର୍ଭର ହଉଛନ୍ତି। ଆତ୍ମନିର୍ଭର କିଏ ହଉଛି? ସରକାରଙ୍କର ବଡ଼ ପଣ୍ଡା ମାନେ ହଉଛନ୍ତି, ବଡ଼ ବଡ଼ ଅଫିସର ମାନେ ହଉଛନ୍ତି, ବଡ଼ ବଡ଼ ଦଲାଲ ମାନେ ହଉଛନ୍ତି। କୋଟି କୋଟି ଟଙ୍କା ସେମାନେ କମାଉଛନ୍ତି, ଯାହାଫଳରେ କି ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯାଉଛି। ଯୁବ ଛାତ୍ର କ୍ରାନ୍ତି ସେନା ତରଫରୁ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ କରାଯିବ। ଭୁବନେଶ୍ୱରରେ ଘେରାଉ କରାଯିବ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନଚେତିବେ, ଆପଣ ଦେଖିଥିବେ ଭାରତବର୍ଷ ଆଖପାଖରେ କୋଉ ପ୍ରକାର ଘଟଣା ଘଟୁଛି, ଯୁବ ଛାତ୍ର କେମିତି ତାତୁଛନ୍ତି ଏବଂ ସରକାର କେମିତି ପରିବର୍ତ୍ତନ ହେଉଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ନ ଖେଳନ୍ତୁ ମୋହନ ମାଝୀଙ୍କ ସରକାର। ପିଲାମାନେ ବହୁତ କଷ୍ଟ କରି ପାଠ ପଢୁଛନ୍ତି। କୋଉ ବାପା ମାଙ୍କର ଡକାୟତି ପଇସା ଥିବ, ସେମାନେ ପାଠ ପଢିବା ଅଲଗା କଥା। ବହୁତ ଗରିବ ନିରୀହ ପିଲା ସବୁ ପାଠ ପଢୁଛନ୍ତି, ବହୁତ କଷ୍ଟ କରି ସେମାନେ ଚାକିରି ପାଉନାହାନ୍ତି। ଆପଣମାନେ ନିଜେ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ସବୁବେଳେ ଦେଖାଉଛନ୍ତି। ସରକାର ଆମମାନଙ୍କୁ ନେଇକି ସରକାର। ପିଲାମାନେ ଚାକିରି କଲେ ଦେଶ ରାଜ୍ୟର ନିର୍ମାଣ ହେଉଛି, ଯୁବ ଛାତ୍ରଙ୍କ ଭବିଷ୍ୟତ। ଆପଣ ଯଦି ଏହି ପ୍ରକାର ଭାବେ ସ୍କାଣ୍ଡାଲ କରିବେ, ତାପରେ ବିଭିନ୍ନ ଜିନିଷରେ ସରକାର ଏତେ ପର୍ଯ୍ୟନ୍ତ ସରକାରୀ ତରଫରୁ କୌଣସି ଗୋଟେ ଜଣେ କେହି କହିଲେ ନାହିଁ ଗଣମାଧ୍ୟମକୁ, ନା ମୁଖ୍ୟମନ୍ତ୍ରୀ କହିଲେ। ଆଜି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସର କହିଛନ୍ତି, ସବୁ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ନା ମୁଖ୍ୟମନ୍ତ୍ରୀ କହିଲେ, ନା କ୍ରାଇମ ବ୍ରାଞ୍ଚର ମୁଖ୍ୟ କହୁଛନ୍ତି, ନା ଗୃହ ବିଭାଗ ସଚିବ କହିଲେ, ନା ହୋମ ଡିପାର୍ଟମେଣ୍ଟର ଆଉ କିଏ ପୁଲିସ ବଡ଼ ଅଫିସର କହୁଛନ୍ତି, ନା ଡିଜି କହୁଛନ୍ତି। ଆମେ କାହାକୁ ବିଶ୍ୱାସ କରିବୁ? ବିଜେପିର ମୁଖପାତ୍ରଙ୍କୁ ବିଶ୍ୱାସ କରିବୁ ନା ସରକାରଙ୍କୁ ବିଶ୍ୱାସ କରିବୁ? କୌଣସି, ମୁଁ ଆପଣଙ୍କୁ କହୁଛି, କ୍ରାଇମ ବ୍ରାଞ୍ଚ ତଦନ୍ତରେ କୌଣସି ଜିନିଷ ସୁଫଳ ନାହିଁ। କ୍ରାଇମ ବ୍ରାଞ୍ଚ ଧରୁଛନ୍ତି, କ୍ରାଇମ ବ୍ରାଞ୍ଚ ଲୋକଙ୍କୁ ପୁରା ଅଲଗା ଲୋକ ଧରୁଛନ୍ତି, କ୍ରାଇମ ବ୍ରାଞ୍ଚ ଭିଜିଲାନ୍ସକୁ ବା ଅଲଗା ଲୋକ ପୁଲିସ ଟଙ୍କା ନେବାର ଧରୁଛନ୍ତି। ଆମେ କ୍ରାଇମ ବ୍ରାଞ୍ଚର କେମିତି ବିଶ୍ୱାସ କରିବୁ ଯେ ଛୋଟ ଛୋଟ ପିଲାଙ୍କର ଜୀବନକୁ, ଭବିଷ୍ୟତକୁ ନଷ୍ଟ କରୁଛନ୍ତି ଏଇମାନେ? ନା, ବିଜେଡି ସରକାର କୋଭିଡ-19 ପରେ ୟାର ଆରମ୍ଭ ହେଇଥିଲା। ଇଏ ବହୁତ ଦିନର ସ୍କାଣ୍ଡାଲ ଚାଲିଛି। ଆଗରୁ ସମୟ ଥିଲା ଯୋଉ ସମୟରେ ନେତା ମନ୍ତ୍ରୀମାନେ ଯେତେବେଳେ ଥିଲେ, ପିଲାମାନଙ୍କୁ ଅଫିସର ଫଫିସର ମାଧ୍ୟମର ଏଇ ମାଧ୍ୟମ କରିକି ଫୋନ କରିକି ରଖେଇ ଦଉଥିଲେ। ତାପରେ ସ୍କାଣ୍ଡାଲ ଯୋଉ ବୋର୍ଡ ସବୁ ହେଲା, ତାପରେ ବୋର୍ଡ ମାଧ୍ୟମରେ ନିଯୁକ୍ତି ହେଲା। ସେ ପ୍ରୋସେସର ବହୁତ ଦଲାଲ ରହିଲେ, ବହୁ ବଡ଼ ବଡ଼ ଅଫିସର ରହିଲେ, ପଇସା କମେଇବାର ଗୋଟେ ଇଜି ମନି କମେଇବାର ଗୋଟେ ମାଧ୍ୟମ ପାଲଟିଗଲା। କୋଭିଡ ପରେ ଏଟା ଜୋରଦାର ବ୍ୟାପିଲା। ନାଇଁ, ବେଶୀ ଘୋଟାଲା ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ। ଆଉ ଏଟା ଚାକିରି ଦୁର୍ନୀତିଟା ମୋହନ ମାଝୀ ସରକାର ପ୍ରମୁଖ ଏହାର ହଉଛି ବର୍ତ୍ତମାନ ବେଶୀ ଚାଲିଛି। ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ପ୍ରମୋଟ କରାଉଛନ୍ତି। ଇଜି ମନି କମେଇବାରେ ଗୋଟେ ବଡ଼ ମାଧ୍ୟମ ପାଲଟିଛି। କିଛି କୌଣସି ପରୀକ୍ଷା ପୂର୍ବରୁ ପରୀକ୍ଷା ପା ସରକାର ପା ଅର୍ଡର ଦେଇଛନ୍ତି, ଅଳ୍ପ ଦିନ ହେଲା ନୋଟିସ ବାହାର କରିଛନ୍ତି। ଓଟିଇଟି ଏକ୍ଜାମ, ସ୍କୁଲ ସବୁ ଏକ୍ଜାମ, ଆର୍ଆଇ ଅମିନ ଗଲା ପରେ ପା 5 ଦିନ ପୂର୍ବରୁ ନୋଟିସ ହେଉଛି। କେତେ ଦିନ ହେଲା, 14 ପରେ କ'ଣ କ'ଣ ହେଇଛି, ତାପରେ ଆପଣ ବାହାର କରନ୍ତୁ। ଏ ରିପୋର୍ଟଟା କ'ଣ ପାଇଁ ଦିଟା ଏକ୍ଜାମ ଗଲା ପରେ, କ୍ୟାନସଲ ହେଲା ପରେ ବାହାର କଲେ ନାହିଁ ସରକାର? ସରକାର କ'ଣ ନା, ଆମର କୌଣସି ବିଶ୍ୱାସ ନାହିଁ। ରାଜ୍ୟ ସରକାରଙ୍କର ଯଦି ନିଜର ସ୍ୱଚ୍ଛତା ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ସେ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ମାଧ୍ୟମରେ ତଦନ୍ତ ହଉ। ବଡ଼ ଆକାରରେ ତଦନ୍ତ ହେଲେ ସବୁ ଜଣାପଡ଼ିବ କିଏ କ'ଣ କରିଛି। ବ୍ୟାପାମ ଘୋଟାଲା ଯୋଉ ପ୍ରକାର ହେଲା, ନହେଲେ ଏଇ ମାଧ୍ୟମରେ ବହୁ ଲୋକ ହତ୍ୟାକାଣ୍ଡ ବି ଘଟିବ। ବିଭିନ୍ନ ଲୋକ ତାଙ୍କର କାହା ଉପରେ କାହାର ପଇସା ପାଇଁ ରାଗ ଥିବ, ସେଇ ସବୁ ଆରମ୍ଭ ହବ। ଏଟା ଗୋଟେ ଓଡ଼ିଶାର ଅଲଗା ପ୍ରକାର, କାରଣ ଇଏ ତ ଜଣେ ପେସାଦାର ଅପରାଧୀ ଶଙ୍କର ପୃଷ୍ଟି। କିଏ କହିଛନ୍ତି ନା, କୋର୍ଟ ମୁଁ ସମ୍ମାନ ଦଉଛି, କିନ୍ତୁ ଆମକୁ ବିଶ୍ୱାସ ହଉନି। ଆଉ ଯୁବ ଛାତ୍ରଙ୍କର ବିଶ୍ୱାସ ଭରସା ନାହିଁ ହଉଛି ସରକାରଙ୍କ ଉପରେ, କାରଣ 11ଟା ଏକ୍ଜାମ ଯେତେବେଳେ କ୍ୟାନସଲ ହେଲାଣି, ଏ ପ୍ରକାର ଘୋଟାଲାକୁ ଆଉ ଗୋଟେ ଲୋକ ଯଦି ଡିଲ୍ କରିକି 20-25 ଲକ୍ଷ ହବ, ସରକାରଙ୍କ ଉପରେ କ'ଣ ବିଶ୍ୱାସ ରହିବ ଯୁବ ଛାତ୍ରଙ୍କର? ଆମେ ତ ବିଲକୁଲ ବିଶ୍ୱାସ କରିପାରୁନୁ।